କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ଫେରିଲେ ପର୍ଯ୍ୟଟକ। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ହୁ ହୁ ହୋଇ ମାଡ଼ି ଆସୁଥିବାର ଆଖି ଆଗରେ ରଖି କେନ୍ଦ୍ର ସରକାର ଆରମ୍ଭ କରିଥିବା ନିୟମ ଅନୁଯାୟୀ କେନ୍ଦ୍ରର ସମସ୍ତ ପର୍ଯ୍ୟଟକ ସ୍ଥଳୀକୁ ବନ୍ଦ କରିବା ପାଇଁ ଏଏସ୍ଆଇ ନିର୍ଦ୍ଦେଶକ୍ରମେ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହେବା ସହ ଉକ୍ତ ଜିଲ୍ଲାମାନଙ୍କରେ ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅନ୍ୟପଟେ ଅନ୍ୟ 20ଟି ଜିଲ୍ଲାରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି ଦେଖିବାକୁ ମିଳିଛି। ଏଏସ୍ଆଇ ରାଜ୍ୟରେ ଥିବା ସମସ୍ତ ପର୍ଯ୍ୟଟକ ସ୍ଥଳୀକୁ କେନ୍ଦ୍ର ସରକାରଙ୍କ ଆଗାମୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ବନ୍ଦ ରଖିବା ବେଳେ କୋଣାର୍କକୁ ବୁଲି ଆସିଥିବା ପର୍ଯ୍ୟଟକ ଫେରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆମେ ପାଳନ କରିବା ଆମ ପାଇଁ ଠିକ୍ ହେବ ବୋଲି ମତ ପ୍ରକାଶ କରିଛନ୍ତି। ପର୍ଯ୍ୟଟକ ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ନିର୍ଭର କରୁଥିବା ବ୍ୟବସାୟୀ ଆଜିର ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକମାନଙ୍କୁ ନିରାଶରେ ଫେରିବାକୁ ପଡୁଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।